ଜଗନ୍ନାଥ। ଆଜିର ଭିଡ଼ିଓରେ ଗରୁଡ଼ ପୁରାଣ ଷଷ୍ଠ ଅଧ୍ୟାୟ ଭାଗ 3 ପୃଷ୍ଠା 1 22। ଗରୁଡ଼ ଭଗବାନଙ୍କୁ ପଚାରିଛନ୍ତି, କପଟ କଥା କହିଲେ କ'ଣ ହୁଏ, ମୁକ୍ତି କିପରି ମିଳିଥାଏ? ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ। ଭଗବାନ କହିଲେ, ପାପକର୍ମ ମାନ କରି ଥାଏ ପୂର୍ବେ ଯେହୁ, ଶରୀରରେ ରୋଗ ଚିହ୍ନ ମାନ ଧରେ ସେହୁ। ପୂର୍ବଜନ୍ମରେ ଯିଏ ଯେଉଁପରି ପାପ କରିଥିବ, ପରବର୍ତ୍ତୀ ସମୟରେ ତା ଶରୀରରେ ସେହିପରି ଭାବରେ ରୋଗମାନ ହୋଇଥାଏ। ଆଉ କପଟ କଥା କହିଣ ଭୁଲାଏ ଲୋକଙ୍କୁ, ନିଜ ପାପ କଥା ଥିଲେ ନ ଆଣେ ମନକୁ। ଯିଏ କପଟ କଥା କହି ଲୋକଙ୍କୁ ଭୁଲାଭୁଲି କରେ, କିନ୍ତୁ ନିଜେ ଇଆଡ଼େ ପାପ କରୁଥିବ, ନିଜ ପାପ କଥା ତା ମନକୁ ଆସୁନଥିବ, ତା ନିଜ ଭୁଲଟା ସିଏ ଧରିପାରୁନଥିବ, ସେଭଳି ଲୋକ କ'ଣ ହୁଏ ନା, ସେପରି ଜନ ନରକେ କରଇ ବସତି, ନର୍କ ଭୋଗ ପରେ ତୃଣ ହୁଏ ଏଇ ପୃଥ୍ୱୀ। ସେପରି ଲୋକ ନର୍କରେ ବାସ କରେ ଏବଂ ପରବର୍ତ୍ତୀ ସମୟରେ ପୃଥିବୀ ପୃଷ୍ଠରେ ସିଏ ତୃଣ ହୋଇଥାଏ, ଘାସ, ତୃଣ ବୋଇଲେ ଘାସ ହୋଇଥାଏ। ସହସ୍ର ବର୍ଷ ପରେ ସେ ପଶୁ ଜନ୍ମ ହୁଏ, ଚାରି ଜନ୍ମ ପରିଯନ୍ତେ ନାନା କ୍ଲେଶ ସହେ। ସହସ୍ର ବର୍ଷ ପର୍ଯ୍ୟନ୍ତ ଘାସ ହୋଇଥାଏ, ପରେ ଚାରି ଜନ୍ମ ପର୍ଯ୍ୟନ୍ତ ପଶୁ ହୋଇଥାଏ। ତାପରେ ପକ୍ଷୀ ଜନ୍ମ ସାତ ବାର ହୁଏ ସେ ଅବଶ୍ୟ, ଶୀତ ବର୍ଷା ଖରା ଭୋଗ କରିପାଏ କ୍ଲେଶ। ସାତ ଥର ପକ୍ଷୀ ଜନ୍ମ ପାଏ। ପକ୍ଷୀ ଜନ୍ମ ପାଇ ଶୀତ ବର୍ଷା ଖରା ଏସବୁ ଦୁଃଖ କଷ୍ଟକୁ ଭୋଗ କରିଥାଏ। ଶେଷେ ମନୁଷ୍ୟ ଶରୀର ଲଭଇ ସେ ଜାଣ, ଅତ୍ୟଂଶ ଜାତିରେ ଆସି ହୁଅଇ ସେ ଜନ୍ମ। ସାତ ଥର ପକ୍ଷୀ ଜନ୍ମ ପାଇସାରିଲା ପରେ ମଣିଷ ଜନ୍ମ ପାଏ, ଆଉ ଅତି ନିମ୍ନ ଜାତିରେ ସିଏ ଜନ୍ମ ହୋଇଥାଏ। ଏହିପରି ଦୁଃଖମାନ ପାପିଏ ଭୋଗନ୍ତି, ଜନ୍ମ ଜନ୍ମାନ୍ତରେ ନାନା ପୀଡ଼ା ସେ ଭୋଗନ୍ତି। ବିଷୟା ବିଷ ପାନରେ ଉନ୍ମତ୍ତ ହୋଇ, ଏହିପରି ଭାବେ ଜନ୍ମ ମରଣ ଲଭଇ। କର୍ମପାଶରେ ବନ୍ଧନ ଅଟଇ ଶରୀର, ଏଥିରେ ନାହିଁଟି ଦୋଷ ତିଳେ କାହାର। ଇଏ ଯାହା କରିବ ଅବଶ୍ୟ ଭୁଞ୍ଜିବ ସେ ତାହା, ଅନ୍ୟକୁ ଦୋଷୀ ନ କର ଆଏ ପକ୍ଷୀ ନାହା। ଭଗବାନ କହିଲେ, ହେ ଗରୁଡ଼, ଯିଏ ଯେଉଁପରି ଦୋଷ କରିବ, ଯିଏ ଯେଉଁପରି ପାପ କରିବ, ସିଏ ସେହିପରି ଜନ୍ମ ପାଇବ। ତେଣୁ ଅନ୍ୟକୁ ଦୋଷ ଦିଅ ନାହିଁ। ପାପ କର୍ମ କଲେ ନର୍କ ଭୋଗନ୍ତି ନିୟତ, ତହୁଁ ମୁକ୍ତ ହେଲେ ନିମ୍ନ ଯୋନିରେ ସେ ଜାତ। ପାପ କର୍ମ କଲେ ନିଶ୍ଚିନ୍ତ ନର୍କ ଭୋଗ କରିବ, ଆଉ ମୁକ୍ତ ହେଲେ ନିମ୍ନ ଯୋନିରେ ଜାତ ହେବ। ହୋଇ ନାନା ଦୁଃଖ ତହୁଁ ଭୁଞ୍ଜଇ ସେ ଜାଣ, ଖାଇବା ପାଇଁ ମୁଠାଏ ନ ମିଳଇ ଅନ୍ନ। ଉଦର ଦାଉରେ ପୁଣି ପାପକୁ ଅର୍ଜଇ, ପୁନରପି ଦେହାନ୍ତରେ ନରକ ଭୋଗଇ। ଏହିପରି ଗତାଗତ ହୋଇ ସେ ଦୁର୍ମତି, ମହାପ୍ରଳୟ ପର୍ଯ୍ୟନ୍ତ ନ ଲଭଇ ଶାନ୍ତି। ମହାପ୍ରଳୟରେ ସର୍ବେ ବିଷ୍ଣୁଙ୍କ ଦେହରେ ଲୀନ ହୋଇ ସୁଖେ ବାସ କରନ୍ତି କାଳରେ। ପୁଣି ସୃଷ୍ଟି ଇଚ୍ଛା ଯେବେ କରନ୍ତି ଶ୍ରୀହରି, ଜନମ ଲଭନ୍ତି ସର୍ବ ପ୍ରାଣ ଏ ସଞ୍ଚରି। ପୂର୍ବଜନ୍ମମାନଙ୍କର ବାସନା ବଳରେ ଜନ୍ମ ଲଭନ୍ତି ସେମାନେ ନାନାଦି ଯୋନିରେ। ମହାପ୍ରଳୟ ପରେ ସେ ଯେଉଁପରି ପାପକର୍ମ କରିଥିବେ, ସେହି ଅନୁସାରେ ସେ ଜନ୍ମଲାଭ କରିଥାନ୍ତି। ତେଣୁ ହେ ଗରୁଡ଼, ନ କରିବ ପାପ କର୍ମ, ନିରନ୍ତରେ ଅରଜିବ ସନାତନ ଧର୍ମ। ଦେବତା ବ୍ରାହ୍ମଣ ପୂଜା କରିବ ନିୟତ, ନିଜ ଶକ୍ତି ମତେ ଦାନ ଦେଉଥିବ ନିତ୍ୟ। ହେ ଗରୁଡ଼, ଗରୁଡ଼କୁ ଭଗବାନ କହିଛନ୍ତି, ହେ ଗରୁଡ଼, ପ୍ରତିଦିନ ଦେବତା, ବ୍ରାହ୍ମଣ, ପିତାମାତା, ଗୁରୁ ଏମାନଙ୍କୁ ପୂଜା କରୁଥିବ, ଆଉ ନିଜ ଶକ୍ତି ମୋତେ ଦାନ ଦେଉଥିବ। ଶ୍ରୀହରି ଚରଣେ ଭକ୍ତି କରୁଥିବ ସଦା, ତାଙ୍କୁ ସମର୍ପଣ କର୍ମ କଲେ ନାହିଁ ବାଧା। ପ୍ରତିଦିନ ଶ୍ରୀହରିଙ୍କ ନାମ କୀର୍ତ୍ତନ କରୁଥିବ ବା ଶୁଣୁଥିବ। ଆଉ ଦାନ ଧ୍ୟାନ ଯଜ୍ଞ ଆଦି ତପସ୍ୟା କରିବ, ହରିନାମ ଯଶ ଗୁଣ ନିରତେ ଶୁଣିବ। ଦାନ ଧ୍ୟାନ ଯଜ୍ଞ ତପସ୍ୟା କରିବ, ହରିନାମ ଯଶ ଗୁଣମାନ ଶୁଣୁଥିବ ନହେଲେ ପଢ଼ୁଥିବ। ଆଉ ମହାମନ୍ତ୍ର ଜପ ନିତ୍ୟ କରୁଥିବ ଗୁଢ଼େ, ବିଷୟ ବାସନା ତେଜି ଭଜୁଥିବ ଦୃଢ଼େ। ଏପରି ମାନବ ନୁହେଁ ନରକେ ପତିତ, ସ୍ୱର୍ଗଧାମେ ମହାସୁଖେ ବିଳସଇ ସେତ। ଏହିପରି ମାନବ ଯିଏ ହରିଙ୍କର ଯଶ ଗୁଣମାନ ଭଜନ କୀର୍ତ୍ତନ କରୁଥିବ, ଶୁଣୁଥିବ, ସିଏ ନର୍କରେ ପଡ଼ିବ ନାହିଁ, ସିଏ ସ୍ୱର୍ଗଧାମେ ମହାସୁଖରେ ରହିବ। କର୍ମ ଅନୁସାରେ ପୁଣି ବୈକୁଣ୍ଠାଦି ଲୋକ ପାଇ ଭୋଗ କଲେ ସେହି ଜନ ନାନା ସୁଖ। ଶ୍ରୀହରି ସ୍ୱରୂପ ହୋଇ ବିହାର କରଇ, ଶ୍ରୀହରି ସଦୃଶ ରୂପ ସେ ଜନ ଲାଭଇ। ଶ୍ରୀହରି ସଦୃଶ ଭୋଗ ଭୁଞ୍ଜେ ସେହୁ ଜନ, ଶ୍ରୀହରିଙ୍କ ସଦୃଶ ବେଶ ଭୂଷଣ ଲଭିଣ। ଶ୍ରୀହରିଙ୍କ ସମତାକୁ ସକଳେ ଭାବନ୍ତି, କହିଲି ଗରୁଡ଼ ଏବେ ଯାହା ପଚାରିଲୁ। ଆଉ ଶୁଣିଣ ସନ୍ତୋଷ ଚିତ୍ତ ହେଲୁ ବା ନ ହେଲୁ, ସନ୍ଦେହ ଥିଲେ ପଚାର ଯାହା ପଚାରିବୁ। ଆଉ ଯେପରି ସନ୍ଦେହ ତୋର ବିନାଶ କରିବୁ। ଏହିପରି ଗରୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ ରଖିଛନ୍ତି। ତେଣୁ ଆମେ ଯଦି ଭଲ କର୍ମ କରିବା, ତେବେ ଇହକାଳରେ ଶାନ୍ତିରେ ରହିବା, ପରବର୍ତ୍ତୀ ଜୀବନରେ ମଧ୍ୟ ଭଲ ଜନ୍ମ ପାଇବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.